ମୋଦିଜୀଙ୍କର ନେତୃତ୍ୱାଧୀନ ସରକାର ଭାରତ ପାଇଁ କରୁଛି କ'ଣ? ଯେଉଁମାନେ ଆଖି ଥାଇ ଅନ୍ଧ, ସେମାନଙ୍କୁ ତ ଦେଖାଯାଏନି, ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଦେଖିଲେ ତ, ଏଇଟା ହେଉଛି ନୂଆ ଭାରତ। ଭାରତ ସରକାରଙ୍କର ନେତୃତ୍ୱରେ ଆମ ଭାରତୀୟ ରେଲୱେ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି। ସେ ଚିନାବ ବ୍ରିଜ କଥା ହଉ କି ସେ ବନ୍ଦେ ଭାରତ ଟ୍ରେନ୍ କଥା ହଉ, ଆଉ ଆଜି ଆଉ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛି ଆମ ଭାରତୀୟ ରେଲୱେ। ଆଜ୍ଞା ହଁ, ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଭାରତରେ ଗଡ଼ିବା ପାଇଁ ଯାଉଛି ଆଉ ଟ୍ରାଏଲ ବି ମଧ୍ୟ ସରି ସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ଭାରତ। ଆଉ ମୋଦିଜୀଙ୍କର ନେତୃତ୍ୱରେ ଭାରତ ସବୁ କ୍ଷେତ୍ରରେ ଆଗକୁ ବଢୁଛି ଆଉ ଆଗକୁ ବଢୁଥିବ ବି ମଧ୍ୟ। ଆଉ ଯୋଉ କିଛିଟା ମୋଦି ବିରୋଧୀ ଅଛନ୍ତି, ମୋଦିଜୀଙ୍କର ବିକାଶମୂଳକ କାର୍ଯ୍ୟ ସେମାନଙ୍କୁ ଦେଖାଯାଉ ନାହିଁ, ସେମାନେ ସେମିତି ଅନ୍ଧ ହେଇକି ରୁହନ୍ତୁ। ଆଉ ଯେଉଁମାନଙ୍କୁ ଦେଖାଯାଉଛି, ସେମାନେ ବହୁତ ଭଲ ଭାବରେ ଦେଖିପାରୁଛନ୍ତି ମୋଦିଜୀଙ୍କ ନେତୃତ୍ୱରେ ମୋ ଦେଶ କେତେ ଆଗକୁ ବଢୁଛି। ଆଉ ଆପଣମାନେ ଭାବୁଥିବେ, ମୋଦିଜୀଙ୍କ ସରକାର କ'ଣ କିଛି ଭୁଲ ହଉନାହିଁ? ଆରେ ଭାଇ, ସରକାର ଗୋଟିଏ ବ୍ୟକ୍ତି ଚଲାଉନାହିଁ। ସରକାର ଅନେକ କିଛି ଛୋଟ ମୋଟ ଭୁଲ ମଧ୍ୟ ହୁଏ, ଅନେକ କିଛି ନିଷ୍ପତ୍ତି ମଧ୍ୟ ଫେଲର ହୁଏ। କିନ୍ତୁ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ ଭାରତକୁ ବିକଶିତ ପଥରେ ଆଗକୁ ନେବା ପାଇଁ, ତାହେଲେ ମୋଦିଜୀଙ୍କ ନେତୃତ୍ୱରେ ଆପଣମାନେ ନିଜେ ଦେଖିପାରୁଥିବେ ମୋ ଭାରତ ସବୁ କ୍ଷେତ୍ରରେ କେତେ ଆଗକୁ ବଢୁଛି। ତ ସେଥିପାଇଁ ମୁଁ ଜଣେ ଭାରତୀୟ ହିସାବରେ ଗର୍ବ କରେ କି ନରେନ୍ଦ୍ର ମୋଦିଜୀଙ୍କ ପରି ଜଣେ ପ୍ରଧାନ ସେବକକୁ ଆମେ ଆଜି ପାଇଛୁ। ଆଉ ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହିତ ସେଇ ମୋଦି ବିରୋଧୀ, ସେଇ ଗଧ ଭକ୍ତମାନଙ୍କ ପାଖରେ ପହଞ୍ଚି ଦିଅନ୍ତୁ, ଯେଉଁମାନଙ୍କର ଆଖି ଥାଇକି ମଧ୍ୟ ସେମାନେ ଆଜି ଅନ୍ଧ ହେଇଯାଇଛନ୍ତି। ରହିଲେ, ଜୟ_ଜଗନ୍ନାଥ।